Hello everyone, welcome on channel Snigdha Vlogs. ଆଜି ପାଗଟି ଭଲ ଥିଲା, ସେଥିପାଇଁ ମୁଁ ଭାବିଲି ଆଜି ଟିକେ ଚିକେନ ପକୋଡ଼ା କରିବା ପାଇଁ। ସେଥିପାଇଁ ମାର୍କେଟରୁ ଯାଇ ଚିକେନ୍ କିଲେ ନେଇ ଆସିଲି। ତାପରେ ଚିକେନକୁ ଭଲ ଭାବରେ ଧୋଇ ଦେଇଛି। ତାପରେ ଆସନ୍ତୁ କ'ଣ କରିବା, ତାପରେ ଆସନ୍ତୁ ଦେଖିବା।
ଏବେ ଗୋଟିଏ ପ୍ଲେଟ୍ରେ ମୁଁ ଭଲ ଭାବରେ ସଜେଇ ଦେଇଛି ରସୁଣ, ଅଦା, ଭୃସୁଙ୍ଗା ପତ୍ର, ଦୁଇଟି ଅଣ୍ଡା ଆଉ ଚିକେନ୍ କବାବ ମସଲା। ଦେଖନ୍ତୁ, କେତେ ସୁନ୍ଦର ଭାବେ ସଜେଇ ଦେଇ ଚିକେନଟି ଭଲ ଭାବରେ ଧୋଇ ଆଣିଥିଲି ଆଉ ଅଣ୍ଡା ଦୁଇଟି ଫଟେଇ ସେଇ ଚିକେନରେ ଆଡ଼୍ କଲି। ତେବେ ସେ ପ୍ଲେଟ୍ରେ ଯେଉଁ ସଜେଇ ରଖିଥିବା ଅଦା ରସୁଣ ପେଷ୍ଟ ଆମେ ସେ ଚିକେନରେ ଆଡ଼୍ କରିଦେଲୁ। ଚିକେନରେ କର୍ଣ୍ଣଫ୍ଲାୱାର, ବେସନ ନେଇ ଆମେ ଭଲ ଭାବରେ ସେ ଚିକେନଟିକୁ ଗୋଳାଇ ଦେଲୁ। ଏବେ କିଛି ଭୁସୁଙ୍ଗା ପତ୍ର ପକାଇଦେଲି। ଆପଣମାନେ ଜାଣିଥିବେ ତ, ଭୁସୁଙ୍ଗା ପତ୍ରଟି ଟେଷ୍ଟ ଆଉ ଭଲ ବାସ୍ନା ମଧ୍ୟ ବି ହେଇଥାଏ ଭୁସୁଙ୍ଗା ପତ୍ରଟି। ସେଇ ଚିକେନରେ ଏବେ ଆମେ ସବୁ ମସଲା ଆଡ଼୍ କରିନେଲୁ। ଚିକେନ କବାବ ମସଲା ହେଉଛି, କିଛି ହଳଦୀ, କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେଇଛୁ। ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିଦେଇଛୁ। ଏବେ ଭଲ ଭାବରେ ଗୋଳେଇ ନେଇଛୁ। କିଛି ସମୟ ପାଇଁ ଚିକେନକୁ ଆମେ ଗୋଟିଏ ପ୍ଲେଟ୍ ଘୋଡ଼ାଇ ଦେବା, କାରଣ ମ୍ୟାରିନେଟ୍ ପାଇଁ। ଦେଖନ୍ତୁ, ଚିକେନଟି ଭଲ ଭାବରେ ଆମର ମ୍ୟାରିନେଟ୍ ହୋଇଯାଇଛି। ମୁଁ ଆଗରୁ ଗୋଟିଏ କଢ଼େଇରେ ତେଲ ନେଇଯାଇଥିଲି। ଏବେ ତେଲଟି ବହୁତ ଭଲ ଭାବରେ ଗରମ ହୋଇଯାଇଛି। ଏବେ ଆମେ ଚିକେନ ପକୋଡ଼ା ଗୋଟିଏ ଗୋଟିଏ କରି ଫ୍ରାଏ କରିବା। ଦେଖନ୍ତୁ, ଆମ ଚିକେନ ପକୋଡ଼ାଟି ଭଲ ଭାବରେ ହୋଇଯାଇଛି ଆଉ ଭଲ କଲର୍ ମଧ୍ୟ ବି ଆସିଛି। ଦେଖନ୍ତୁ, ଏବେ ମୁଁ ଚିକେନ ପକୋଡ଼ା ଗୁଡ଼ିକ ଖୋଲି ନେଇଛି ଗୋଟେ ପ୍ଲେଟ୍କୁ।
ଖାଇବା ପାଇଁ ଚିକେନ ପକୋଡ଼ା ମୁଁ ଗୋଟିଏ ପ୍ଲେଟ୍ରେ ଭଲ ଭାବରେ କିଛି କାକୁଡ଼ି, ପିଆଜ, ଲେମ୍ବୁ, ଟମାଟୋ ସସ୍ ଆଉ ଚିକେନ୍ ସସ୍ ମଧ୍ୟ ସଜେଇ ରଖିଛି। ବହୁତ ସୁନ୍ଦର ଦେଖାଯାଉଛି। ଆସନ୍ତୁ, କିଏ ଖାଇବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, କମେଣ୍ଟ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। Do forget be subscribe YouTube channel Snigdha Vlogs.